ହେ ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ। ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ। ଜାନା ଦିନ ମା ବଲି ଜାନିଛେ ତତେ, କାଇଁ ହେଲା ଯେ ମା ଗୋ ଯାଇଛ ଲୋକ ସତେ। ଜାନା ଦିନ ମା ବଲି ଜାନିଛେ ତତେ, କାଇଁ ହେଲା ଯେ ମା ଗୋ ଯାଇଛ ଲୋକ ସତେ। ମା ବିନା ଆରୁ ମୁଇଁ କିଛି ନେ ଜାନେ, ମା ବିନା ଆରୁ ମୁଇଁ କିଛି ନେ ଜାନି ଗୋ। ଆହୋ ସଖା, ହେ ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ। ହେ ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ। ସଖା ହୋ, ଆରେ କାଣା ହେଇଛେ? ସେ ଆଜ୍ଞା ଆସିକରି 20 ଟଙ୍କା ଅର୍ପଣ କରିଛନ୍।
ହଁ।
ଭଗବାନ ତାଙ୍କର ମଙ୍ଗଳ କର ବୋଲ ଆନନ୍ଦ ଏକବାର।
ହରି ବୋଲ।
120 ବର୍ଷ ଆୟୁଷ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର। କାଣା ହେଇଛେ? ଯାହାର ମା ନେନ, ତାର ନାଁ ନେନ ବୋଲଛନ୍।
ତାର ନାଁ ନେନ। ସତ୍ କଥା।
ତ ସେ ମା ଲାଗି କାଣା କର୍ମା?
ହଁ।
ହେ ମା ବିନେ ସବୁ ଲାଗେ ଅନ୍ଧାର। ଦୁଇ ପଗ ସୁଖ ସଂସାର। ମା ବିନେ ସବୁ ଲାଗେ ଅନ୍ଧାର। ଦୁଇ ପଗ ସୁଖ ସଂସାର। ଏ ଲଗେ ଦେ, ଲଗେ ଦେ ମା ତୋର ଭାବ ମୋହନେ। ଏ ଲଗେ ଦେ, ଲଗେ ଦେ ମା ତୋର ଭାବ ମୋହନେ ଗୋ। ଆମର ଉମା ଦା ଯେନ୍ ୟୁଟ୍ୟୁବ ଚ୍ୟାନେଲ, କାଁ ବୋଲଛ?
କାଁ ବୋଲଛ?
ହେ ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ। ମୋର୍ ମା ଭବାନୀ ଗୋ, କାଇଁ ଗଲା ତୋର ପରତ ଦାନୀ।
ତମର ଘରୁ ଫୋନ କଲେ ଭାଇ? ତମର ଘରୁ ଫୋନ କଲେ?
ଏ ବାବୁ, ଘରୁ ଯଦି ଫୋନ କରିଛନ୍ତି, ପଲା ରେ ବାବୁ, କାଁ କରବାର୍ ଇନା ବସିଛୁ ଶୋ ଶୋ।
ପଲା ରେ ବୁଆ। ଛୁଚା ଟାଇମ୍ ଖଲି ଖତ କରୁଛ।
ଏ କି ନି କହ? ଖାଇବା ଲାଗି ଖାଲି ଆଉଛ, ଛୁଚା ଛୁଚା ଦେଖ।
ଆଲୁ ଭଜା, ଆଲୁ ଭଜା ଟିକେ ଦେଖ କେନ୍ତା ବୋଲୁଥିଲା ସେ ଆମର କିଶନ ଆଜ୍ଞା କଣ ନା?
ଏ କି ନି କହ? ଭଜା ଟିକେ ଟିକେ ଦିଅ ବୋଲେ ଅଧିକା କେନ୍ତା କରସ?
ଆରେ ଯେତ୍କି ଖାଉଛ ହେତ୍କି କାମ କର।
ଏ କି ନି କହ? ଯେତ୍କି କରୁଛ ହେତ୍କି କାମ କର। ଏ ବୁଆ, ର, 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 ମୋର୍ ନାନୀ କେନ୍ କେନ୍ ଆଡୁ ପଲେଇ ଆଲା ନ, ଆ ଦେଖୁଛୁ ବେ।
ଦେ ଆଖି କୁଚି ଦେ, ଆଖି ମେ ଦେ।
ଦେ ଆଖି କୁଚି ଦେ।
କିଏ ରେ?
ଲାଲି ଡୁଙ୍ଗି
ବା, କେତେ ବେଲେ ତକ ମାରୁଛୁ ଗୋ?
ଓ, ନାଇଁ ହେବାର ବେଲେ ଧୋଇ ଦେଲା। ତୋତେ କାଣା ମୁଇଁ ଆଶୀର୍ବାଦ ଦେବି ତୁଇ?
ତୋର ଆଶୀର୍ବାଦ ମୋର ଉପରେ ଥାଉ।
ହଁ, ତୋର ଆଶୀର୍ବାଦ ମୋର ଉପରେ ଥାଉ। ବାକି ଗୋଟେ କଥା ସଖା, ସେ ମୋର୍ ନାନୀକେ କାଣା ଆଶୀର୍ବାଦ ଦେମି ମୁଇଁ?
ହଁ।
ହଁ। ତାର ଆଶୀର୍ବାଦ ମୋର ଉପରେ ସଦା ସର୍ବଦା ଥାଉ ବୋଲ ଆନନ୍ଦ ଏକବାର।
ହରି ବୋଲ।
120 ବର୍ଷ ଆୟୁଷ ବୋଲ ଆନନ୍ଦ ଏକବାର।
ହରି ବୋଲ।
ଆହୁରି ଏକବାର।
ହରି ବୋଲ।
ତ ସଖା ହୋ। ହଁ। ଆରେ ମା କେ ଯଦି ଡାକୁଛ, ଥରେ ଡାକଲେ ଶୁନସନ୍, ଦୁଇଥର ଡାକଲେ ବି ଶୁନସନ୍, ତିନି ଥର ଡାକଲେ ବି ଶୁନସନ୍।
ବୁଢ଼ା ଚୁଦା କଲା ବି ଶୁନସି ଗୋ।
হ্যাঁ,
କୁଦା କୁଦା କଲେ ବି ମା ଶୁଣୁଛି।
ଘା ହୁଡ଼ି ଦେଖ ତ ଖାଇକି ଦେଖ।
ମୁଇଁ ଦୁଇ ପଢଲା ବେଲକେ ମୋর ମାକେ କେତେ ହୁଡ଼େ ଦିନ ଏକ ବଜା ପଢି ଯା ୟା ତୋର ବୁଆ ମତେ ଆଇଲା କେତେ ଠକ।
ତ ତେଣୁକରି ସଖା ହ, କାଣା ହେଇଛି ଜାଣିଛ କେ ବାବୁରେ?
କାଣା?
ଯଦି ତମେ ହୁଡୁଥିଲ, ଇହାଦେ ଘା ହୁଡ଼ି ଦେଖ ହ ଦେଖମା।
ଇହାଦେ ଏଡ଼କି ହେଲି ନା ହୁଡ଼ମି କା ଇହାଦେ ହେଲି ନା।
ଏ ତ ତେଣୁକରି ସଖା ହ, ଆରେ ମା ଶୁଣିଲେ ବି ଚଲବା, ଯଦି ପୁଅ ଡାକୁଥିଲେ ଥରେ ଶୁଣିଲେ ବି ଓକେ, ଆର୍ ନାଇଁ ଶୁଣିଲେ ବି।
ହଁ ହଁ। ମା ଯଦି ବନ୍ଦିଆ ଗାଧେଇ ଯାଇଥିବା, ଛୁଆ ଯଦି କାନ୍ଦୁଛେ, ତାର ଛୁଆ ନା କାନ୍ଦଲେ ବି ସେନ୍ତା ମା ଯଦି ହେଇଥିବା, ବୁଆ ମୋর ଛୁଆ କାଁ ବୋଲିକି କଥା ପକେଇ ଦେବାର ଖାଇ ମନ୍ଦାର କି ଚଢି
ହଁ ହଁ ହଁ, ଆର୍ ମା ଟଢ଼େ ହେଲେ
ଆର୍ ଛୁଆ ଯିବା କା ବୁଆ।
ଯିବା କେ।
ହଁ,
ତେଣୁକରି ସଖା ହୋ, ଆରେ ଏଇଟା ହେଲା କେନ୍ ଯୁଗ?
ଇଟା ହେଲା କଲି ଯୁଗ।
ଏଇଟା ହେଲା କଲି ଯୁଗ।
ହଁ, କାଣା?
ଆରେ କଲି ଯୁଗର ଅର୍ଥାତ ହେଲା କାଣା? କାଣା କଲି କେ ଯୁଗ ହୋ?
ଓ କଲି କା ଯୁଗ ବୋଲୁଛୁ
କଲି ଯୁଗର ଅର୍ଥାତ ହେଲା ଯେ କଲି କେ ଯୁଗ।
আর ମଦ ପାନ ପିଇ କରି ଯୁଗଲା
କଲି ଯୁଗ ବୋଲେ ନାଇଁ ହେଇପାରେ। ଆରେ କଲି ଯୁଗର ଅର୍ଥାତ ହେଲା କଲି କେ ଯୁଗ।
କଲି କା ଯୁଗ আর ମଦ ପାନ ପିଇଲେ ନାଇଁ ଚଲେ।
କଲି ଯୁଗ ବୋଲେ ନାଇଁ হয়, କଲି କେ ନିଜେ ଯୁଗବାର କେ ପଡବା।
ଆମେ ନିଜେ ସେ ଯୁଗବା ଯୁଗ ବୁଆ ମତେ ମୁଇଁ আর ନାଇଁ ପାରେନ।
ହଁ,
আর মোর ଖାନା ଅଛି, ମତେ ଘର ବଲା ଯା ଚୋର ବଲା আর মোর ଖାନା ଅଛି କାর ବୁଆ আর ଖାନା।
ଓ ତୋର କିଛି ନାଇଁ ନଗା, ହେତିଲେ ତ କମ୍ପ୍ଲେନ କରସୁ ବୋ ତୁଇ ଆଏ କି ନି କହ। ତେଣୁକରି ସଖା ହୋ, ଏଇଟା ହେଲା କଲିଯୁଗ। ଆରେ କଲିଯୁଗର ଭଜନ କାଁ ବୋଲଛେ?
ହଁ ସାହୁ ଆଜ୍ଞା, ନାଇଁ ବୋଲ ଚାହା ଆଉଛି ଆଜ୍ଞା।
ଆଉଛେ ଆଜ୍ଞା, ଚାହା ଆଉଛେ। ଆରେ କଲିଯୁଗର ଭଜନ କାଁ ବୋଲଛେ?
କାଁ ବୋଲିଛ?
କାଁ ବୋଲଛେ?
ହଁ
ଏଇଟା ବାବା ଧର୍ମ ଉପରେ ଚାଲିଛେ, ଆଏ କି ନି କହ।
হয় হয়, ବାବା ଯାତ୍ରା ଆମର ହଉଛେ।
ଇ କଲିଯୁଗକେ ନେଇକରି ଆରେ ଭୀମ ଭୋଇ କଥା ପଦେ କହିଛନ୍।
ହଁ, କାଁ ବୋଲିଛ?
କାଁ ବୋଲି କହିଛନ୍? ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ।
ଏ ଛଚୁ ମା ଶୁଣୁଥା।
ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ନଥିବ ରହି ହେ, ଆଜ୍ଞା ଧର୍ମ ତ ନଥିବ ରହି ହେ।
ହଁ,
ଶୁଣ ଶୁଣ ମୋର ଭାଇ। ବାବୁରେ, କାଁ ବୋଲସନ୍ ଜାଣିଛୁ?
ଓ କାଁ ବୋଲଛନ୍?
ନାନା ମୁନିକର ନାନା ମତ, ବେଦରେ ନାଇଁ ବନ୍ଦନ ବଇଲା।
ହଁ, ଯାବାଦ।
ଇ ମୋର ବାବା ମାନେ ତାଙ୍କର ମନେ କାଣା ଭାବୁଥିବେ ଜାଣିଛୁ?
ହଁ
ବାବା ମାନେ ଭାବୁଥିବେ କେନ୍ ହରିବଂଶରୁ, ରାମାୟଣରୁ, କେନ୍ ମହାଭାରତରୁ ଗାଇତେ ବେଳେ ଅନ୍ ଲାଗତା।
ହଁ,
ହେଲେ ନାନୀ ମାନେ ବଡ଼ମା ମାନେ ଯାହା ବି ବସିକି ଦେଖୁଛନ୍, ଯାହା ବି ଅଛ, ଇମାନଙ୍କର ମନେ ଭାବୁଛନ୍ କେନ୍ କାଲି ଯାଉଛ ଟିକେ, କେନ୍ କାଲି ଯାଉଛ ଟିକେ ଗାଇତେ, କେନ୍ ତାର ମାନେ ଗୋବିନ୍ଦ ଗାଇତେ, ଆଗିନି କହ, କେନ୍ ଲକ୍ଷ୍ମୀ ପୁରାଣ ଗାତେ ବୋଲେ আমার ଲାଗତା ବୋଲଛନ୍।
ଇମାନେ କାଁ ବୋଲୁଛନ୍ ଜାଣିଛୁ ପିଲା? ହଁ ହଁ,
ହେଲେ ପିଲାମାନେ ଯଦି ଗୁଡ଼ାକୁ ଥିବେ ବୋଲେ, ପିଲାମାନେ ମୁଇଁ ଯେନ୍ତା ମୋର ଏନ୍ତା ପିଲାମାନେ, ହଁ, ପିଲାମାନେ କାଁ ବୋଲୁଥିବେ କହ ତ?
ଏନ୍ତା ପଟେ ମାଡୁଟା କାଁ ବୋଲଛେ ଇମାନେ?
କାଁ ବୋଲଛ? ହୟ, କାଁ ବୋଲବେ?
କାଁ ବୋଲବେ? ହଁ, ଇମାନେ କେ କଲିଆ ଭାଲୁ ଗାତା ବୋଲେ ହା ଲାଗତା, ଗତିଟେ ଗାତା ବୋଲେ ହା ଲାଗତା।
କାଁ ବୋଲବେ ହୋ? ତମେ କହ। ହୟ, କାଁ କେନି କହ।
ଇଟା ମାନେ ଇ ପିଲାମାନଙ୍କର ମନଟା ଅଛି।
ଏମାନେ କାଁ ବୋଲସନ୍ ଜାଣିଛ କା?
କାଁ ବୋଲଛ?
ହେ କାଣା ହେଇଗଲା ସଜନୀ କେ, କାଣା ହେଇ ଏନ୍ତା ଗାତା ବୋଲେ ଆମକୁ ଭଲ।
କାଣା ହେଇ ଗୋ
କାଁ କେନି କହ। ତେଣୁକରି ସଖା ହୋ, ତେଣୁକରି ପାଞ୍ଚଟା ମନକେ 25ଟା ପ୍ରକୃତି ଅଛେ।
ଅଛି।
ଉମନ, ବିମନ, କୁମନ, ସୁମନ ମନ। ଇ ପାଞ୍ଚଟା ମନକେ ଯଦି ଖୁସ କରି ପାରମା, ସେଟା ହେଲା ଯେ ଡଣ ଡଣୁଆ ଛୁଆ।
ହଁ, ଡରୁଆ ଛୁଆ ହଁ
ଆର୍ ଡଣର କଥା କିଛି ଗୋଟେ ଜାଣିଛୁ। ଆର୍ ଆସିକରି ପାଞ୍ଚଟା ସମ୍ବଲପୁରୀ ଯଦି ଗାଇଦେଲୁ କେଇ ନ, ହେନ୍ତା ସମ୍ବଲପୁରୀ ଆମର ଗାଁ ଅଙ୍ଗନବାଡି ଛୁଆ ମାନେ ଗାଏସନ୍।
ହଁ,
ଆମର ଗାଁ ଅଙ୍ଗନବାଡି ଛୁଆ ମାନେ ଗାଏସନ୍ ହେନ୍ତା ସମ୍ବଲପୁରୀ ମାନେ।
ଅଙ୍ଗନବାଡି ବୋଲୁଛୁ ମୋର ତାସା ବାଲା କେ ଇହାଦେ ଛାଡି ନେଇ ବୋଲେ କେତେ ସମ୍ବଲପୁରୀ ଗାଇବା ଜାଣିଛୁ?
ହଁ, କେତେ ସମ୍ବଲପୁରୀ ଗାଇଦେବା ହେଲା।
ସକାଳ।
ଆମର ଗାଁ ଛୁଆ ମାନେ ହେନ୍ତା ସମ୍ବଲପୁରୀ ମାନେ ଗାଏସନ୍ ହେଲା।
ହଁ,
ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ। 64 ଯୁଗ୍ନୀ ଖର୍ପରକୁ ଘେନି ବୁଲି ଖାଇବେ ମାଉସ। ଶୁଣ ଶୁଣ ମୋର ଭାଇ, ଆଜ୍ଞା ଧର୍ମ ତ ନଥିବ ରହି ହେ, ଆଜ୍ଞା ଧର୍ମ ତ ନଥିବ ରହି ହେ। ଶୁଣ ଶୁଣ ମୋର ଭାଇ। ସଖା ହୋ, ଆରେ ରାସତା ଯଦି ଦୁଷ୍ନା କରବୋ, କେତେବେଳେ ତୁଇ ଶୋଇବୁ ରେ ସଖା?
କେତେବେଲା ଶୋଇବୁ? ସତ କଥା।
ଆୟ କେନେ କହ।
ହଁ,
ଆରେ ଭୈରବୀ ଡାକରେ ପୃଥିବୀ କମ୍ପିବ, ଲୋକେ ହୋଇବେ ବିନାଶ।